ଦ୍ୱିତୀୟ ଲହରକୁ ନେଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ରିପୋର୍ଟ ଏବେ ଚର୍ଚ୍ଚାକୁ ଆସିଛି। ଦ୍ୱିତୀୟ ଲହର ଆରମ୍ଭ ହୋଇଯାଇଛି ଏବଂ ଏହା 100 ଦିନ ରହିବ। ଏପ୍ରିଲ ଦ୍ୱିତୀୟ ଭାଗରେ ଦ୍ୱିତୀୟ ଲହରର ପିକ୍ ବା ଶୀର୍ଷ ପରିସ୍ଥିତି ଆସିବ ବୋଲି ଏଥିରେ କୁହାଯାଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଲକଡାଉନ ଭଳି କଟକଣାର କୌଣସି ଲାଭ ମିଳିବ ନାହିଁ। କେବଳ ତ୍ୱରାନ୍ୱିତ ଟିକାକରଣ ଦ୍ୱାରା ହିଁ ପରିସ୍ଥିତିର ମୁକାବିଲା କରାଯାଇପାରିବ। ଏସ୍ବିଆଇର ରିସର୍ଚ୍ଚ ଟିମ୍ ଏହି ରିପୋର୍ଟ ଦେଇଛି, ଆଉ ଏହାକୁ ଲେଖିଛନ୍ତି ବ୍ୟାଙ୍କର ମୁଖ୍ୟ ଆର୍ଥିକ ପରାମର୍ଶଦାତା ସୌମ୍ୟକାନ୍ତି ଘୋଷ। ଦେଶର ଅର୍ଥନୈତିକ ସ୍ଥିତି ଉପରେ ନଜର ରଖିବା ନେଇ ଏସ୍ବିଆଇ ପକ୍ଷରୁ ଏଭଳି ରିପୋର୍ଟ ପ୍ରସ୍ତୁତ କରାଯାଇଛି।
ଫେବୃଆରୀ 15 ପରେ ଆରମ୍ଭ ହୋଇଛି ଦ୍ୱିତୀୟ ଲହର। 100 ଦିନ ରହିପାରେ କରୋନାର ଦ୍ୱିତୀୟ ଲହର। ଏପ୍ରିଲ ଦ୍ୱିତୀୟ ଭାଗରେ ଆସିବ ପିକ୍। ସ୍ଥାନୀୟ ଲକଡାଉନ କିମ୍ବା କଟକଣା କାମ କରିବ ନାହିଁ। କେବଳ ତ୍ୱରାନ୍ୱିତ ଟିକାକରଣ ସବୁଠୁ ବଡ଼ ଆଶା। ଦେଶର ସବୁଠାରୁ ବଡ଼ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କରୋନା ସମ୍ପର୍କିତ ରିପୋର୍ଟ କିଛି ଏଭଳି ତଥ୍ୟ ଆଗକୁ ଆଣିଛି। ରିପୋର୍ଟ କହିଛି, ଦେଶରେ କରୋନାର ଦ୍ୱିତୀୟ ଲହର ଫେବୃଆରୀ 15 ପରେ ଆସିବାର ସଂକେତ ମିଳିଛି। ଏହି ରିପୋର୍ଟ କହିଛି, ମାର୍ଚ୍ଚ 23 ତାରିଖ ସୁଦ୍ଧା ଦେଖାଦେଇଥିବା ଟ୍ରେଣ୍ଡ ଅନୁସାରେ ଦ୍ୱିତୀୟ ଲହର ଦ୍ୱାରା ଭାରତରେ 25 ଲକ୍ଷ ଲୋକ ଆକ୍ରାନ୍ତ ହେବେ।
28 ପୃଷ୍ଠାର ଏହି ରିପୋର୍ଟ କହୁଛି, ସ୍ଥାନୀୟ ଲକଡାଉନ କିମ୍ବା ଅନ୍ୟ କୌଣସି କଟକଣା ଦ୍ୱାରା ବିଶେଷ କିଛି ଲାଭ ମିଳିବ ନାହିଁ। କେବଳ ତ୍ୱରାନ୍ୱିତ ଟିକାକରଣ ହିଁ ପରିସ୍ଥିତିରେ ସୁଧାର ଆଣିପାରିବ।
ଏହି ରିପୋର୍ଟରେ ଉଲ୍ଲେଖ ରହିଛି ଯେ ଏପ୍ରିଲ ମାସ ଦ୍ୱିତୀୟ ଭାଗରେ ଦ୍ୱିତୀୟ ଲହରର ପିକ୍ ଆସିବ, ଅର୍ଥାତ୍ ଦ୍ୱିତୀୟ ଲହରର କରୋନା ଶୀର୍ଷରେ ପହଞ୍ଚିବ। ତେଣୁ ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ଏଥିରେ ପରାମର୍ଶ ଦିଆଯାଇଛି।
ଗତ 24 ଘଣ୍ଟାରେ ଦେଶରେ 53,476 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଓ ଗତ 5 ମାସରେ ଏହି ସଂଖ୍ୟା ସବୁଠାରୁ ବଡ଼ ସଂଖ୍ୟା। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ଏକ ନୂଆ ଡବଲ ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛି। ଏହା 18ଟି ରାଜ୍ୟରେ ରହିଛି।
ବର୍ତ୍ତମାନ ଦିନକୁ 34 ଲକ୍ଷ ଲୋକଙ୍କୁ ଟିକା ଦିଆଯାଉଛି। ଏହାକୁ 40ରୁ 45 ଲକ୍ଷକୁ ବଢ଼ାଇଲେ 45 ବର୍ଷରୁ ଅଧିକ ଲୋକଙ୍କୁ ଟିକା ଦେବା ପାଇଁ ଆହୁରି 4 ମାସ ସମୟ ଲାଗିବ। Bureau report, Kanak news.